ରାଜ୍ୟର ବୃହତ୍ତମ ପରିବା ବଜାର କୁହାଯାଉଥିବା ଛତ୍ର ବଜାର ସବଜି ମଣ୍ଡିର ଭବିଷ୍ୟତକୁ ନେଇ ଏବେ ସନ୍ଦିହାନ ବ୍ୟବସାୟୀ। ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ ନାଁରେ ଛତ୍ର ବଜାରକୁ ସମ୍ପୂର୍ଣ୍ଣ ଉଠାଇ ନେବାକୁ ଯୋଜନା ହୋଇଥିବା ଅଭିଯୋଗ କରିଛି ବ୍ୟବସାୟୀ ସଂଘ। କିନ୍ତୁ ଜିଲ୍ଲାପାଳ କହୁଛନ୍ତି, ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରଶାସନ ଠିକ୍ ନିଷ୍ପତ୍ତି ନେବ।
ଆମେ ସହଯୋଗ କରି ଆସୁଛୁ ରାସ୍ତା ପାଇଁକା। ଛତ୍ରବଜାର ବ୍ୟବସାୟୀ ସଂଘ ଛତ୍ରବଜାରର ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଏଇଟା ମଧ୍ୟ ଆମର ମିଟିଂ ହେବ। ଆମେ ନିବେଦନ କରୁଛୁ, ଏଠି ଗୋଲେଇ ଛକର ଆବଶ୍ୟକତା ଏତେ ନାହିଁ, ଯେହେତୁ ଏଇଟା ଗୋଟେ ସବଜି ମଣ୍ଡି। ଓଡ଼ିଶାର ଏ ହଜାର ବର୍ଷ ସହରରେ ଇଏ 20ଟା ଜିଲ୍ଲାକୁ ଏ ଫଳ, ପନିପରିବା, ଆଳୁ, ପିଆଜ ବଗେରା ଯୋଗେଇ ଆସୁଛି। ତେଣୁ ଏଇଟାକୁ ପୁନର୍ବିଚାର କରାଯାଉ ବୋଲି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଛତ୍ରବଜାର ବ୍ୟବସାୟୀ ସଂଘ ତରଫରୁ।
କଟକ ଛତ୍ର ବଜାର ବ୍ୟବସାୟୀ ସଂଘ ଯେଉଁ ଆଶଙ୍କା କରୁଛି, ତାହା ଅମୂଳକ ବୋଲି କହିହେବ ନାହିଁ। କାରଣ ଉଭୟ ଛତ୍ର ବଜାର ଓ ମାଲଗୋଦାମ ନିକଟରେ ଥିବା ଏକାଧିକ ବସ୍ତିକୁ ଏହି ନିକଟରେ ଉଚ୍ଛେଦ କରାଯାଇଛି। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପ ଲାଗି ରାସ୍ତା ନିର୍ମାଣ କାର୍ଯ୍ୟ ବି ତ୍ୱରିତ ବେଗରେ ଚାଲିଛି। ତେଣେ ଲକଡାଉନ ସଟ୍ଡାଉନ ପାଇଁ ଅନେକ ଥର ଛତ୍ର ବଜାର ସ୍ଥାନାନ୍ତର ହେଲାଣି। ତାଳଦଣ୍ଡା କେନାଲ ପାଇଁ ଛତ୍ର ବଜାରକୁ ସମ୍ପୂର୍ଣ୍ଣ ଉଠାଇ ନେବାକୁ ଯୋଜନା ହେଉଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଛତ୍ର ବଜାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଲାଣି।
ସରକାର ଭେଣ୍ଡିଂ ଜୋନ୍ କରି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ବଞ୍ଚିବା ପାଇଁ ଗୋଟେ ସାହାରା ଦେବା ପାଇଁ ଗୋଟେ କିଛି ଭେଣ୍ଡିଂ ଜୋନ୍ କଲେ ସିନା ହେବ। ରାସ୍ତା କଡ଼ରେ ଏମିତି ବସି କେତେ ଦିନ ଆଜ୍ଞା ବିକ୍ରି କରିବେ? ସବୁଦିନ ପାଇଁ କ'ଣ ଆଜ୍ଞା ଏମିତି ରାସ୍ତା କଡ଼ରେ ବସିଥିବେ? ବୈଚିତ୍ରିକ ମାନଭାବ କଟକ ପ୍ରତି ସରକାର ରଖୁଛନ୍ତି କାହିଁକି? ତାର ପ୍ରତିବାଦ କରିବାକୁ ପଡ଼ିବ, ତା ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ତା ପାଇଁ ସମସ୍ତେ ଆନ୍ଦୋଳନ କରିବା ପାଇଁ।
ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ତିନି ଥାକିଆ ରାସ୍ତା ନିର୍ମାଣ ହେବ। ଏହି ରାସ୍ତା ଜାତୀୟ ରାଜପଥ ସହ ଏସ୍ସିବି ମେଡିକାଲ, ମାଲଗୋଦାମ ଏବଂ ଛତ୍ର ବଜାରକୁ ଯୋଡ଼ିବ। ହେଲେ ଛତ୍ର ବଜାର କେଉଁଠି ରହିବ, ବଜାର ସମ୍ପୂର୍ଣ୍ଣ ସ୍ଥାନାନ୍ତର ହେବ ନା ତାର କଳେବରରେ କିଛି ପରିବର୍ତ୍ତନ ଆସିବ, ସେ ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଦେଖିବା।
ନିଶ୍ଚିତ ଭାବରେ ସବୁ ଲୋକମାନେ ଆଶ୍ୱସ୍ତ ହେବା ଦରକାର ଯେ SCB medical college redevelopment project ପାଇଁ ଯେଉଁ ଆମର ରାସ୍ତାର ସମ୍ପ୍ରସାରଣ ହେଉଛି, ତାଦ୍ୱାରା ବ୍ୟବସାୟ ବହୁ ଗୁଣରେ ବ୍ୟବସାୟୀମାନେ ଉପକୃତ ମଧ୍ୟ ହେବେ। ଆମେ ଯେଉଁ ଓପନ୍ ସ୍ପେସ୍ ଗୁଡ଼ାକ ତାର ରାସ୍ତା ପାଖରେ ପାଉଛୁ, ସେଠି ମଡ଼ର୍ଣ୍ଣ ଭେଣ୍ଡିଂ ଜୋନ୍ କରିବାର ମଧ୍ୟ ଯୋଜନା ରହିଛି। ସେଥିପାଇଁ ବ୍ୟବସାୟୀମାନେ ସୁନ୍ଦର ପରିବେଶ ଭିତରେ ଭଲ ବ୍ୟବସାୟ କରିପାରିବେ।
ପ୍ରସ୍ତାବିତ ବକ୍ସ ଡ୍ରେନ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ମାତ୍ରେ ସେଠାକୁ ପରିବା ବଜାର ସ୍ଥାନାନ୍ତର ହେବା ଉଚିତ ବୋଲି ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଛି। ତେବେ ଅପେକ୍ଷା ପ୍ରଶାସନିକ ସ୍ତରରେ କି ନିଷ୍ପତ୍ତି ନିଆଯାଉଛି।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପ୍ରକଳ୍ପକୁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିଲାଗି ତାଳଦଣ୍ଡାର ଉଭୟ ପାର୍ଶ୍ୱ ଏବେ ପ୍ରଶସ୍ତ ହେଉଛି। ପରବର୍ତ୍ତୀ ସମୟରେ ଛତ୍ର ବଜାର ପ୍ରତି ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ କହୁଛନ୍ତି। କିନ୍ତୁ ଏଇଭଳି ଶହ ଶହ କ୍ଷୁଦ୍ର ବ୍ୟବସାୟୀ, ଏମାନଙ୍କ ଭବିଷ୍ୟତ ବାବଦରେ ପ୍ରଶାସନ କିମ୍ବା ସରକାର କିଏ କ'ଣ ଚିନ୍ତା କରିଛନ୍ତି, ସେ କଥା ଏଯାଏଁ ବି ସ୍ପଷ୍ଟ ନୁହେଁ।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।